ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବଙ୍କ ଉପରୁ ନିଲମ୍ବନ ନ ଉଠିବା ହିଁ ବହିଷ୍କାର ସହ ସମାନ, ଏହା କହିଛନ୍ତି ବିଜେଡି ସାଂସଦ ପିନାକୀ ମିଶ୍ର। ସେ କହିଛନ୍ତି, ପାଖାପାଖି 6 ମାସ ତଳେ ପ୍ରଶାନ୍ତ ଜଗଦେବଙ୍କୁ ଦଳରୁ ନିଲମ୍ବିତ କରାଯାଇଥିଲା। ଏପର୍ଯ୍ୟନ୍ତ ତାଙ୍କ ଉପରୁ ନିଲମ୍ବନ ଉଠାଯାଇ ନାହିଁ। 3 ମାସ ଭିତରେ ଯଦି ନିଲମ୍ବନ ଉଠା ନଯାଏ, ତେବେ ତାଙ୍କୁ ବହିଷ୍କାର ବୋଲି ଧରାଯିବ। ପିନାକୀ ମିଶ୍ର କହିଛନ୍ତି, ଏବେ ଚିଲିକା ବିଧାୟକ ଦଳର ସଦସ୍ୟ ନାହାନ୍ତି। ଏହା ସହ ଲକ୍ଷ୍ମୀପୁର ଖେରି ପ୍ରସଙ୍ଗ ଉଠାଇ ବିଜେପିକୁ ଉଲ୍ଟା ଟାର୍ଗେଟ କରିଛନ୍ତି ପିନାକୀ ମିଶ୍ର।
ଆମେ ଭାବୁଛୁ ଏ ଗୋଟେ ଜଘନ୍ୟ ଅପରାଧ ହେଇଛି। କିଛି ମାସ ପୂର୍ବେ, ପ୍ରାୟ 6 ମାସ ପୂର୍ବେ ଗୋଟେ ରିଲେଟିଭଲି ମାଇନର ଇସ୍ୟୁ ଉପରେ ଯେତେବେଳେ ଝଗଡ଼ାଝାଟି ହେଇଥିଲା ଗୋଟେ ବିଜେପି କର୍ମୀ ସାଙ୍ଗରେ, ଆମର ନବୀନ ପଟ୍ଟନାୟକ ଜୀ, ଆମର ମୁଖ୍ୟମନ୍ତ୍ରୀ ଏବଂ ପାର୍ଟି ପ୍ରେସିଡେଣ୍ଟ ଡିସାଇଡ଼୍ କଲେ ଯେ ତାର ବି ଜାଗା ନାହିଁ ସାର୍ବଜନିକ ଜୀବନରେ, ପବ୍ଲିକ ଲାଇଫରେ। ତେଣୁ ସିଏ କନସର୍ନ ଏମ୍ଏଲ୍ଏଙ୍କୁ ସସ୍ପେଣ୍ଡ କରିଦେଇଥିଲେ। ଏବେ ପର୍ଯ୍ୟନ୍ତ ସେ ସସ୍ପେନ୍ସନ୍ ଉଠା ହେଇନାହିଁ। As a matter of fact, 3 ମାସ ଯଦି ସସ୍ପେନ୍ସନ୍ ଉଠା ନ ହେବ ଏବଂ କିଛି ସାଟିସ୍ଫ୍ୟାକ୍ଟରି ଏକ୍ସପ୍ଲେନେସନ୍ ନ ଆସିବ, it is to be treated as a deemed expulsion. ତେଣୁ ବିଜୁ ଜନତା ଦଳ ତରଫରୁ ଆଜିର ପରିସ୍ଥିତି ହେଲା ଯେ Chilika MLA stands expelled from the party. ତେଣୁ କାଲି ଯାହା ଘଟଣା ହେଇଛି, ସେ ଘଟଣା ଉପରେ ଆମର କ୍ଲିଅର ଫାଇଣ୍ଡିଂ ହେଲା ଯେ ଇଟ୍ସ ଗୋଟେ ଜଘନ୍ୟ ଅପରାଧ। The strictest and most stringent penal provisions have been invoked. ଆପଣ ଦେଖିଛନ୍ତି, section 307, attempt to murder, ତାଙ୍କ ଉପରେ ଲଗା ହେଇଛି। Bharatiya Janata Party in any case ଆଜ୍ଞା, ତାଙ୍କର ଏ ବାବଦରେ ବେଶୀ କିଛି କହିବା ମୁଁ ଭାବୁଛି ଉଚିତ ନୁହଁ, କାହିଁକିନା ଯାହା ଲଖିମପୁର ଖେରିରେ ତାଙ୍କର ବିଧାୟକଙ୍କର ପୁଅ କରିଥିଲେ, ତାଙ୍କୁ ମନେ ରଖିବା ଉଚିତ, ଯେଉଁଥିରେ ଚାରିଜଣ ଲୋକ ମରିଲେ, ଚାରିଜଣ ଚାଷୀ ମରିଲେ ଏବଂ ଚାରିଜଣ ଅନ୍ୟ ଲୋକ ବି ମରିଲେ। ତେଣୁ ବିଜେପି ଆଙ୍ଗୁଳି ନ ଉଠାଉ, କିନ୍ତୁ that is no justification for anybody acting in this manner in public life. ମୁଖ୍ୟମନ୍ତ୍ରୀଙ୍କ କ୍ଲିୟର ଏଥିରେ ଭ୍ୟୁ ପଏଣ୍ଟ ଯେ this will not be tolerated. This is not the BJD culture. This is not the Odisha culture. Odisha ରାଜନୀତିକୁ he wants to keep it as clean as possible. ପ୍ରତି ପାର୍ଟିରେ ଜଣେ ଦୁଇ ଜଣ ଆଜ୍ଞା ଏମିତି ସାର୍ବଜନିକ ଜୀବନରେ ଅନଫର୍ଚୁନେଟ୍ ଲୋକମାନେ ଆସିଯାଆନ୍ତି ଏବଂ ତା ଯୋଗୁରୁ ଏଇ ଯାହା ଆଜି ଗୋଟେ ଜଘନ୍ୟ ଅପରାଧ ହେଇଛି, ସେଥିପାଇଁ ଆମେ ସମସ୍ତେ ମର୍ମାହତ, ସମସ୍ତେ ଦୁଃଖୀ ଏବଂ ୟାକୁ ମୁଖ୍ୟମନ୍ତ୍ରୀ ଟଲରେଟ୍ କରିବେନି। କିନ୍ତୁ କଟୁ ସତ୍ୟ ହେଲା ଯେ ଇଏ ଭଦ୍ରଲୋକ ଆମ ଦଳରେ ଆଉ ନାହାନ୍ତି। He is expelled from the Biju Janata Dal for the last 3 months.